ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମ୍ପର୍କର, ବୈବାହିକ ସମ୍ପର୍କ, ଭାଇ ଭଉଣୀ ସହ ସମ୍ପର୍କ, ପତି ପତ୍ନୀଙ୍କ ସହ ସମ୍ପର୍କ, ଗୋଟେ ପରିବାର କେମିତି ହବା ଉଚିତ ଜଗନ୍ନାଥ ସଂସ୍କୃତି ଆଉ ଆମର ସନାତନ ଧର୍ମରେ। ଏଇଠି ଯଦି ଆମେ ଲକ୍ଷ୍ମୀ ପୁରାଣ କଥା କହିବୁ, ଆମେ ନୀଳାଦ୍ରି ବିଜେ କଥା କହିବୁ, ଏଇଠି କେବଳ ଭଲ ପାଇବା, ମାନଭଞ୍ଜନ କଥା ଯଦି ଆମେ କହିବୁ, ରସଗୋଲା ନେଇକି ମହାଲକ୍ଷ୍ମୀଙ୍କୁ ମାନଭଞ୍ଜନର କଥା, ଯାହା ହଉଛି ଆମର ଜଗନ୍ନାଥ ସଂସ୍କୃତିର ପରମ୍ପରା, ଆମ ହିନ୍ଦୁ ଧର୍ମର ସେଇଟା ହଉଛି ଗର୍ବ। ଆମର ଏଥିରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଆମେ ରଖିଛୁ। ମୁଁ ଚାହିଁବି ଶେଷ ପର୍ଯ୍ୟନ୍ତ ଫିଲ୍ମକୁ ଦେଖିବେ। ସମ୍ପର୍କର ମହତ୍ଵ, ତାର ସମ୍ମାନ, ତାର ସୁରକ୍ଷା ସବୁକୁ ନେଇକି ହେଇଛି ୱାଈଫ। ଏଇଟା ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉ ଆଉ ଲୋକ ଏହାକୁ ଗ୍ରହଣ କରନ୍ତୁ, ସେ ହିଁ ଚାହିଁବେ। ତୃତୀୟ ବ୍ୟକ୍ତିଙ୍କର କୌଣସି ସ୍ଥାନ ନାହିଁ, ସେମାନେ କିଛି ଜାଣିନଥାନ୍ତି। ତ ଏହାର କେବଳ ମୂକ ସାକ୍ଷୀ ହେଉଛି ଘର ଚାରିକାନ୍ଥ। ଆଉ ଏଇ ଫିଲ୍ମଟି କରିବା ପଛର ଉଦ୍ଦେଶ୍ୟ କେବଳ ଏତିକି, ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉ। ଆମର ଜଗନ୍ନାଥ ସଂସ୍କୃତିରେ ବିଚ୍ଛେଦର କୌଣସି ସ୍ଥାନ ନାହିଁ। ଜଗନ୍ନାଥ ସଂସ୍କୃତି ଆଉ ଆମର ସନାତନ ଧର୍ମରେ ଏଇଠି ଯଦି ଆମେ ଲକ୍ଷ୍ମୀ ପୁରାଣ କଥା କହିବୁ, ଆମେ ନୀଳାଦ୍ରି ବିଜେ କଥା କହିବୁ, ଏଇଠି କେବଳ ଭଲ ପାଇବା, ମାନଭଞ୍ଜନ କଥା ଯଦି ଆମେ କହିବୁ, ରସଗୋଲା ନେଇକି ମହାଲକ୍ଷ୍ମୀଙ୍କୁ ମାନଭଞ୍ଜନର କଥା, ଯାହା ହଉଛି ଆମର ଜଗନ୍ନାଥ ସଂସ୍କୃତିର ପରମ୍ପରା, ଆମ ହିନ୍ଦୁ ଧର୍ମର ସେଇଟା ହଉଛି ଗର୍ବ, ଯାହାକି ଆମେ ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମ୍ପର୍କର, ବୈବାହିକ ସମ୍ପର୍କ, ଭାଇ ଭଉଣୀ ସହ ସମ୍ପର୍କ, ପତି ପତ୍ନୀଙ୍କ ସହ ସମ୍ପର୍କ, ଗୋଟେ ପରିବାର କେମିତି ହବା ଉଚିତ ଆମର ହିନ୍ଦୁ ଧର୍ମରେ, ତାର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଇ ଶିକ୍ଷା ଆମକୁ ଦିଆହେଇଛି। କିନ୍ତୁ ଆଜିର ମଡର୍ଣ୍ଣ ସୋସାଇଟି, ଆଜିର ଆଧୁନିକ ସମାଜରେ, ଆଜିର ସୋସିଆଲ ମିଡିଆ ସମାଜରେ ବିବାହର, ବୈବାହିକ ସମ୍ପର୍କର ପରିଭାଷା ବଦଳି ଯାଇଛି, କିଛି ଅଲଗା ହେଇଯାଇଛି। ଆମର ଏଥିରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଆମେ ରଖିଛୁ। ମୁଁ ଚାହିଁବି ଶେଷ ପର୍ଯ୍ୟନ୍ତ ଫିଲ୍ମକୁ ଦେଖିବେ। ସମ୍ପର୍କର ମହତ୍ଵ, ତାର ସମ୍ମାନ, ତାର ସୁରକ୍ଷା ସବୁକୁ ନେଇକି ହେଇଛି ୱାଈଫ। ଏଇଟା ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉ ଆଉ ଲୋକ ଏହାକୁ ଗ୍ରହଣ କରନ୍ତୁ, ସେ ହିଁ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ଆଉ ଥରେ ଆପଣମାନେ ଆସିଥିବାରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।